ତ ଆଜିର ଲଞ୍ଚରେ ବନିଥିଲା ଭାତ, ଡାଲି ଆଉ କୋବି ଆଳୁ ତରକାରୀ, ବଡ଼ି ଚୁରା ଆଉ ଏଠି ଆମର କାକୁଡ଼ି ଆଉ ଟମାଟର ସାଲାଡ଼। ତ ବଡ଼ି ଚୁରା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଥିପାଇଁ ଆଜି ତାଙ୍କ ପାଇଁ ବନେଇଥିଲି। ଆଉ କାକୁଡ଼ି ସାଞ୍ଚିର ବହୁତ ପସନ୍ଦ, ସେଥିପାଇଁ ଖାଲି ପେଟରେ ଖାଇଯାଉଛି। ତାକୁ ଖୁଆଇ ସାରିଲା ପରେ ମୁଁ ଖାଇକି ଟିକେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ହଜବେଣ୍ଡ ଆସିଯାଇଥିଲେ, ତ ଆଣିଥିଲେ ସାଙ୍ଗରେ ଆମ୍ବ ପେଟି, ବହୁତ ସୁନ୍ଦର ପାଚିଲା ଆମ୍ବ, ବଢ଼ିଆ ବାସ୍ନା ଥିଲା। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ରେଡ଼ି ହେଇକି ସମସ୍ତେ ବାହାରକୁ ବାହାରିଥିଲୁ। ଯେହେତୁ ଆଗକୁ ରଜ ଅଛି, ତ ସାଞ୍ଚିର ଡ୍ରେସ୍ କିଣା ହେବ, ସେଥିପାଇଁ ବାହାରିଥିଲୁ ଟିକେ କ'ଣ କିଣାକିଣି କରିବା ତା ପାଇଁ ଡ୍ରେସ୍। ତ ଆଜି ଲିଫ୍ଟରେ ନ ଯାଇକି ଆମେ ସିଡ଼ିରେ ଯାଉଛୁ। ତ ଆସିକି ଏଠି ପହଞ୍ଚିଗଲୁ ଫାଷ୍ଟ ଜୁଡ଼ିଓରେ। ତ ଜୁଡ଼ିଓର କଲେକ୍ସନ୍ ଆପଣମାନେ ଦେଖନ୍ତୁ, ଥିଲା କିନ୍ତୁ ବହୁତ କିଛି ଖାସ୍ ନଥିଲା। ତ ସାଞ୍ଚିର ଯେଉଁଠି ମ୍ୟୁଜିକ୍, ସେଇଠି ତା ଡ୍ୟାନ୍ସ ଷ୍ଟାର୍ଟ ହେଇଯାଉଛି। ତ ସେଇଠୁ ଆମେ ଏଇଠି ଦେଖନ୍ତୁ, ହେୟାର ଆସେସୋରି ଭଲ ଭଲ ଥିଲା। ତ ସେଇଠି ଆମେ ଟିକେ ଦେଖା ଦେଖି କଲୁ। ସାଞ୍ଚିର ତ କିଛି ପସନ୍ଦ ଆସିଲାନି। ଏଇଟା ମେନ୍ ସେକ୍ସନ୍, ହଜବେଣ୍ଡଙ୍କର ହାଫ୍ ପ୍ୟାଣ୍ଟ କିଣିବାର ଥିଲା, ତ ସେଇଠି ଗୋଟେ କିଣା ହେଲା। ତାପରେ ଏଇଠି ଆସିଯାଇଥିଲୁ ମୋର କୁର୍ତ୍ତୀ ଦେଖିବାକୁ। ସାଞ୍ଚିର ହେଲାନି, କିନ୍ତୁ ମୋର ତ ମୁଁ ବି ଟିକେ ରଜ କରିବି, ସେଥିପାଇଁ ଗୋଟେ କୁର୍ତ୍ତୀ କିଣିଲି। ତ ଭଲ ଭଲ କୁର୍ତ୍ତୀ ଥିଲା। ତାପରେ ଏଇଠି ଆସିକି ଆମେ ବିଲ୍ କରିବାକୁ ପଳାଇ ଆସିଥିଲୁ। ଏଠି ଦେଖନ୍ତୁ, ନେଲ୍ ପଲିସ୍ ଗୁଡ଼ା ଭଲ ଭଲ ପ୍ରାଇସ୍ରେ, ଅଳ୍ପ ଟଙ୍କାରେ ଭଲ ଥିଲା। ତାପରେ ଏଇଟା ଆମେ ରିଲାଏନ୍ସକୁ ଆସିଥିଲୁ। ରିଲାଏନ୍ସରେ ବି ଏତେ କିଛି ଖାସ୍ ନଥିଲା, ତଥାପି ଗୋଟେ ଟପ୍ସ ତାର ଆଣିଥିଲୁ। ତାପରେ ଏତେ ଗହଳି ହେଇଯାଇଥିଲା, ସେଇଠୁ କିଣାକିଣି କରିକି ଆଉ କୁଆଡ଼େ ଯାଇନଥିଲୁ। ବହୁତ ରାତି ବି ହେଇଯାଇଥିଲା, ତ ଆମେ ଘରକୁ ପଳାଇ ଆଇଲୁ। ଆଉ ଲଞ୍ଚରେ ସେଇ ସକାଳର ତରକାରୀ, ରୁଟି ମୁଁ କରିଥିଲି ଆଉ ଦୋସା ମଗେଇ ଦେଇଥିଲୁ। ଖାଇକି ଆମେ ଶୋଇପଡ଼ିଥିଲୁ। ତ ମୋର ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା, ନିହାତି ଲାଇକ୍ କମେଣ୍ଟ କରିବେ। ରହୁଛି, ବାଏ ବାଏ।